ବ୍ରହ୍ମପୁର ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ମିଳିତ ସହଯୋଗିତା ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତାର ଆୟୋଜନ ସରକାରୀ ରେଳବାଇ ଅନୁଷ୍ଠାନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ଉତ୍ସବରେ ଅନୁଷ୍ଠାନର ସଭାପତି ପ୍ରଣବ କୁମାର ପଣ୍ଡା ଏବଂ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ତତ୍ତ୍ୱାବଧାନରେ ପ୍ରଦେଶର କୋଣ ଅନୁକୋଣରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରେ ପ୍ରଥମ ଅଧିବେଶନରେ ଉଦ୍ଘାଟକ ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗଦେଇ ନିଜ ବକ୍ତବ୍ୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନ ଯୋଗଦେଇ ପ୍ରତିଯୋଗୀ ଏବଂ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ନିଜର ଉଦ୍ବୋଧନରେ ଉତ୍ସାହିତ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ତପସ ସାମଲ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଯୋଗ ଦେଇଥିଲେ। ଉପଦେଷ୍ଟା ଶୁଭଶ୍ରୀ ତ୍ରିପାଠୀଙ୍କ ନେତୃତ୍ୱରେ ଡାକ୍ତର ସୋନାଲି ସାହୁଙ୍କ ସଂଯୋଜନାରେ ସୋମନାଥ ବେହେରା, ବିଷ୍ଣୁପ୍ରସାଦ ପୁରୋହିତ, ବିନାୟକ ରଥ ଏବଂ ଆକାଶଦୀପ ପଟ୍ଟନାୟକଙ୍କ ପ୍ରଦକ୍ଷିଣରେ ଅତି ମନୋରମ ପରିବେଶରେ ଶାନ୍ତି ଶୃଙ୍ଖଳାର ସହ ପ୍ରତିଯୋଗୀମାନଙ୍କ କ୍ରୀଡ଼ାର ଅନେକ ସୋପାନ ସମାପନ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସମ୍ମାନିତ ଅତିଥି ଭାବରେ engineer Jaminikanta Das, station manager Durgaprasad Brahma, SP Akshay Nayak, BJP ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ମହାନ ସଂଘ ମୁଖ୍ୟ ସୁଶାନ୍ତ ସାବତ, ମୁଖ୍ୟ ଟିକେଟ୍ ସଂରକ୍ଷକ ବସନ୍ତ ଶତପଥୀ, ଆସ୍ଥା ହସ୍ପିଟାଲ ନିର୍ଦ୍ଦେଶକ ପ୍ରଭାକର ପାଢ଼ୀ, ସମାଜସେବୀ ଚନ୍ଦ୍ରଶେଖର ଗୌଡ଼, ସାଂସଦ ପ୍ରତିନିଧି ମୀନାଦ୍ୟାନ ସାମନ୍ତରାୟ, ଗଞ୍ଜାମ ମଞ୍ଚ କଳାକାର ସଂଘ ସଭାପତି ଅନିଲ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମନୋଜ ମହାପାତ୍ର, ଜ୍ୟୋତୀନ୍ଦ୍ର କୁମାର ତ୍ରିପାଠୀ, ସାଇଶଙ୍କର ସୁରଜିତ ପାଣିଗ୍ରାହୀ, ଲକ୍ଷ୍ମୀ ଅମା, ଅହମିତା ସାହୁ, ପ୍ରଶାନ୍ତ ସାହୁ, ସସ୍ମିତା ପାଢ଼ୀ, ବନମାଳୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସଂଯୋଜକ ରାଇରଞ୍ଜନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଶୁଭଶ୍ରୀ ତ୍ରିପାଠୀ, ମୁଁ ଶ୍ରଦ୍ଧା ଫାଉଣ୍ଡେସନରୁ ଆଡ଼ଭାଇଜର ଅଛି। ବର୍ତ୍ତମାନ ଦେଖୁଥିବେ, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଚେସ୍ କମ୍ପିଟିସନ୍ ଗୋଟେ ଚାଲୁଅଛି, ଯେଉଁଥିରେ କି ଡିଷ୍ଟ୍ରିକ୍ଟର ବହୁତ ଅର୍ଗାନାଇଜେସନ୍ ଆଉ ବହୁତ ସ୍କୁଲରୁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଥିରେ ମୋଟ ଭାବରେ ଦୁଇଟି କାଟାଗୋରୀ କରାହେଇଛି, ଗୋଟେ ସିନିୟର ଲେଭେଲ୍, ଗୋଟେ ଜୁନିୟର ଲେଭେଲ୍। ସିନିୟର ଅଣ୍ଡର 19 ରଖାହେଇଛି, ଜୁନିୟରରେ ପୁଣି ଅଣ୍ଡର 17, 15, 13, ପୁଣି 11 ଆଣ୍ଡ 7 ପର୍ଯ୍ୟନ୍ତ ଗୋଟେ କ୍ୟାଟେଗୋରୀ କରାହେଇଛି। ପ୍ରତି କ୍ୟାଟେଗୋରୀରୁ ଆମେ ତିନୋଟି ଲେଖା ପିଲାଙ୍କୁ ଆମେ ପ୍ରାଇଜ୍ ଦେବୁ। ଆଉ ଆମ ଅର୍ଗାନାଇଜେସନ୍ ସବୁବେଳେ ଚେଷ୍ଟା କରୁଛି ସବୁ କ୍ଷେତ୍ରରେ ଗୋଟେ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଆଉ ଏଇଥର ବି ଆମେ ଟ୍ରାଏ କରିଥିଲୁ ସ୍ପୋର୍ଟସରେ ନିଜର ଦକ୍ଷତା ଦେଖାଇବା ପାଇଁ। ଆଉ ପ୍ରଥମ ଥର ସ୍ପୋର୍ଟସ୍ ହେଇଛି ଶ୍ରଦ୍ଧା ଫାଉଣ୍ଡେସନ୍ ତରଫରୁ, ତ ସେୟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆମେ ସେଇଥିପାଇଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ହେଲ୍ପ ମାଗିଥିଲୁ, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ବି ଆମକୁ ଇକ୍ୱାଲ୍ ଭାବରେ ସହଯୋଗ କରିଛନ୍ତି। ଆଉ ସମସ୍ତଙ୍କୁ ସେଇଥିପାଇଁ ଧନ୍ୟବାଦ। ଆଉ ଏଥିରେ ମୋଟ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ସବୁଥିରେ ଗ୍ୟାଦରିଂ ହେଇ ଗୋଟେ ଚେସ୍ର ଗୋଟେ ମାହୋଲ ଚାଲିଛି। ଆଉ ସେଇଥିପାଇଁ ଅଲ୍ the best ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ। Thank you.
Thank you.
ମୁଁ ରାୟରଞ୍ଜନ ନନ୍ଦ, ସଂଯୋଜକ ତଥା ଉପସ୍ଥାପକ। ବହୁତ ଖୁସି ଲାଗୁଛି, ଆଜି ଆମେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଯେଉଁ ସୁନ୍ଦର ଗୋଟେ ଅଭିନବ ପ୍ରୟାସ ସେମାନେ କରିଛନ୍ତି। ଅନେକ ଲୋକ କଳା ସଂସ୍କୃତିକୁ ଧ୍ୟାନରେ ରଖି ବହୁତ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ କ୍ରୀଡ଼ା ମଧ୍ୟ ସେ ଭିତରେ ଗୋଟେ ଅଂଶବିଶେଷ, ଯାହାକୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଅଦ୍ୱିତୀୟ ଗୋଟେ ଚିନ୍ତାଧାରା ଭାବରେ ଶ୍ରଦ୍ଧା ଫାଉଣ୍ଡେସନ ତାର ମିଳିତ ସହଯୋଗରେ, ଶୁଭଶ୍ରୀ ମ୍ୟାଡ଼ାମ, ଅନିଲ ଭାଇନା ସମସ୍ତେ ଅଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ସିଏ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିପାରିଛନ୍ତି। ତେଣୁ ଶ୍ରଦ୍ଧା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏବଂ ସହଯୋଗୀ ପାଇଁ ଆମକୁ ଯେଉଁ ସହଯୋଗ କରିଛନ୍ତି ଆମର ଜିଲ୍ଲା ପ୍ରଶାସନ କିମ୍ବା ବ୍ରହ୍ମପୁର ମହାନଗର ନିଗମର ସମସ୍ତ ଅଧିକାରୀ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ସମସ୍ତେ ଅନୁପ୍ରାଣିତ ହେବା ଦରକାର ଯେ ଏପରି କାର୍ଯ୍ୟକ୍ରମ ଯେଉଁଠି ହେଉଛି, ଆମେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ନିଜେ ମଧ୍ୟ ଏହିପରି କାମ ଆମେ କରି ଦେଖେଇବା। ଧନ୍ୟବାଦ।
ମୁଁ Vishnu Prasad Pradhan, Secretary, Centre for Chess, as a Chief Arbiter.
Sir, କ'ଣ କହିବେ ଆଜି ଚେସ୍ ଚାମ୍ପିଅନସିପ୍ରେ ଆମର ଇଏ ଯୋଗ?
ଆଜିର ଟୁର୍ଣ୍ଣାମେଣ୍ଟ ବିଷୟରେ ଏତିକି କହିବି, ମୁଁ ପ୍ରଥମ ଥର ପାଇଁ ଶ୍ରଦ୍ଧା ଫାଉଣ୍ଡେସନ୍ ଅର୍ଗାନାଇଜ୍ କରୁଛି। ମୁଁ ବହୁତ ଖୁସି, ବ୍ରହ୍ମପୁରରେ ସେମାନେ ପ୍ରଥମ ଥର ପାଇଁ ଏତେ ବଡ଼, ବହୁତ ବଡ଼ ସୁନ୍ଦର ପ୍ରୋଗ୍ରାମ ଗୋଟେ ଆୟୋଜନ କରୁଛନ୍ତି। ଆଗରୁ ତ ବହୁତ ପ୍ରୋଗ୍ରାମ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଅର୍ଗାନାଇଜେସନ୍, କ୍ରେଡ଼ିଟ୍ ଗୋସ୍ ଟୁ ଆମ ଶ୍ରଦ୍ଧା ମ୍ୟାଡ଼ାମ୍।
କ'ଣ କହିବେ ସାର୍?
ବର୍ତ୍ତମାନ ସିଏ ଆରମ୍ଭ କରିଛନ୍ତି ପ୍ରଥମ ଥର ପାଇଁ, ତ ଏଇଠି ସିଏ ଫ୍ରି ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଗକୁ ଆମର ଯୋଜନା ଅଛି, ତାଙ୍କ ସାଙ୍ଗେ ଆମେ ମିଳିତ ଭାବେ ଆମର ଅନ୍ତର୍ଜାତୀୟ ବା ଜାତୀୟ ଗେମ୍ ଖେଳୁ, ଫିଡେ ରେଟେଡ୍ ଗେମ୍ ଆମେ ଆଗକୁ କରିବୁ।
ଖେଳାଳିମାନେ
ଦେଖନ୍ତୁ, ଖେଳ ପ୍ରତି ବର୍ତ୍ତମାନ ସମସ୍ତେ ଏଇଠି ଯେଉଁମାନେ ଆସିଛନ୍ତି, ଯେହେତୁ ଏଇଟା ଗୋଟେ ଫ୍ରି ଟୁର୍ଣ୍ଣାମେଣ୍ଟ ଥିଲା, ତ ବହୁତ ନ୍ୟୁ ପ୍ଲେୟର ଆସିଛନ୍ତି, ଯେଉଁମାନେ ଖେଳ ବିଷୟରେ ବା ଅଳ୍ପ ଜାଣିଛନ୍ତି ବା ବହୁତ ବହୁତ ଜାଣିନାହାନ୍ତି, ଅଳ୍ପ ଅଳ୍ପ ଜାଣିଛନ୍ତି, ତଥାପି ସେମାନେ ପ୍ରଥମ ସେମାନେ ଚେଷ୍ଟାରେ ଆସିଛନ୍ତି। ତ ମୁଁ ଏତିକି କହି ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରି ଆମ କୋଚେସ୍ମାନଙ୍କୁ ଠିକ୍ ଆସିକିରି ଆମ ସେଣ୍ଟରରେ ବା ଅନ୍ୟ କୌଣସି ସେଣ୍ଟରରେ ଯେଉଁମାନେ ଯେଉଁ ସାର୍ମାନେ କୋଚିଂ ଦିଅନ୍ତି, ସେମାନେ ଆସି କୋଚିଂ ନିଅନ୍ତୁ, ରେଗୁଲାର କୋଚିଂ ନିଅନ୍ତୁ, ତ ସେମାନେ ଆଗକୁ ବଢ଼ିପାରିବେ।
ନିଶ୍ଚୟ, ଆପଣ ବହୁତ ଦିନ ହେଲାଣି।
ଆମ ଜିଲ୍ଲା ସ୍ତରରେ ଆମର ପିଲା ନ୍ୟାସନାଲ୍ ପ୍ରତିବର୍ଷ ଆମର ଗୋଟେ ପ୍ରତିବର୍ଷ ଏପ୍ରିଲ ମାସରେ ସେଣ୍ଟର ଫର୍ ଚେସ୍ କୋଚିଂ ତରଫରୁ ଗୋଟେ selection tournament, district selection tournament ହୁଏ। Under 7, under 9, under 11, under 13, under 15, under 17, under 19 ତରଫରୁ। ତ ସେଇଠି ଆମେ ପିଲାଙ୍କୁ ସିଲେକ୍ଟ କରୁ। ସିଲେକ୍ଟ କରିକିରି ଆମେ ଷ୍ଟେଟ୍କୁ ପଠାଉ। ପ୍ରତିବର୍ଷ ଆମେ ପଠାଉ, ଯେଉଁଠି ଆମ ପିଲାମାନେ ଷ୍ଟେଟ୍ରେ ବି ଅଛନ୍ତି, ନ୍ୟାସନାଲ୍ ବି ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି।
ସ୍ପେଶାଲ ମେସେଜ କ'ଣ ଅଛି?
ସ୍ପେଶାଲ ମେସେଜ ହେଲା, ତ ଯଦି ଏମିତି ଯଦି ଜଣେ ଭଲ ଅର୍ଗାନାଇଜର ଯଦି ଏମିତି ଆମର ବ୍ରହ୍ମପୁର ସହରରେ ଅର୍ଗାନାଇଜ କରିବେ, ତ ବହୁତ ବେନିଫିଟ୍ ହେବ ପିଲାଙ୍କ ପାଇଁ। ଯଦି ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିବେ, ତ ସେମାନଙ୍କ ଭିତରେ ଗୋଟେ ଶ୍ରଦ୍ଧା ଆସିବ, ଖେଳିବାର ଗୋଟେ ମନୋବୃତ୍ତି ଆସିବ ଆଉ କିଛି ଲର୍ଣ୍ଣିଂ କରିବେ, ଶିଖିବା।
Thank you sir.
ନମସ୍କାର, ମୁଁ ଡକ୍ଟର ସୋନାଲି ସାହୁ, ଶ୍ରଦ୍ଧା ଫାଉଣ୍ଡେସନର ବ୍ରାଣ୍ଡ ଆମ୍ବାସଡ଼ର। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି, ଏ ଅର୍ଗାନାଇଜେସନର ଗୋଟେ ପାର୍ଟ ହେବା ପାଇଁ ମୋତେ ସୁଯୋଗ ମିଳିଲା। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରେସିଡେଣ୍ଟ ପ୍ରଣବ ସାର୍ଙ୍କୁ ଆଉ ଶ୍ରଦ୍ଧା ମ୍ୟାଡ଼ାମକୁ, because they have given me a wonderful opportunity to witness all the wonderful things they are doing for the society. ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଚେସ୍ ଚାମ୍ପିଅନସିପ୍ ଆମେ ଏଇଠି ଅର୍ଗାନାଇଜ୍ କରିଛୁ, ଏଇଟା ପିଲାଙ୍କୁ ଗୋଟେ ମେସେଜ୍ ଯାଉଛି। ଏବେ ଏଇ ଯେଉଁ ଡିଜିଟାଲ ୱାର୍ଲଡରେ ପିଲା ଭିଡ଼ିଓ ଗେମ୍, ମୋବାଇଲ, ଲ୍ୟାପଟପ୍ରେ ବିଜି ରହୁଛନ୍ତି, ଏମିତିକା ଗୋଟେ ପରିସ୍ଥିତି ଭିତରେ ସେମାନେ ବାହାରୁ ଆସି, ଟେକ୍ସଟ ବୁକ୍ ଭିତରୁ ବାହାରୁ ଆସି ସେମାନେ ଚେସ୍ ଭଳିଆ ଏକ ସୁନ୍ଦର ମାଇଣ୍ଡ ଗେମ୍ ଖେଳିପାରିବେ। ଆଉ କନସେନ୍ଟ୍ରେସନ୍, ଯେଉଁଟା ଆମର ପ୍ରେସିଡେଣ୍ଟ କହିଲେ, କନସେନ୍ଟ୍ରେସନ୍ ବି କେମିତି ସେମାନେ ଗେନ୍ କରିପାରିବେ, ସେଇଟା ବି ଚେସ୍ ଆମକୁ ଶିଖଉଛି। ତ ଶ୍ରଦ୍ଧା ଫାଉଣ୍ଡେସନର ଡେଫିନେଟଲି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ।
ଜଣେ ମହିଳା ହିସାବରେ।
ଆମେ ତ ଆଉ ସେ ଡିସ୍କ୍ରିମିନେସନ୍ ଭିତରେ ଏବେ ନାହୁଁ। ମହିଳାମାନେ ଏବେ ଚନ୍ଦ୍ରକୁ ପଳେଇ ସାରିଲେଣି। ଆଉ ମହିଳା ଆଉ ପୁରୁଷ ଦୁଇ ଜଣ ଯାକ ପରସ୍ପର ପରିପୂରକ। ସେଥିପାଇଁ ମୁଁ କହିବିନି କି ଯେ ଗର୍ଲସ ମାନେ ପର୍ଟିକୁଲାରଲି ଏଠି ପାର୍ଟିସିପେଟ୍ କରିଛନ୍ତି ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବିନି ଗର୍ଲସ ମାନଙ୍କୁ, କାହିଁକିନା ସେଇ ଗର୍ଲସ ମାନଙ୍କୁ ଆଗକୁ ଆଣିବା ପଛରେ ତାଙ୍କ ବାପାମାନଙ୍କର ବି ହାତ ଅଛି। ସେଥିପାଇଁ we all are equally reciprocated to each other. So ଏଇଟା ବହୁତ ସୁନ୍ଦର ପ୍ରୟାସ।
Thank you sir. ହଁ ସାର୍, ପରିଚୟ?
ପ୍ରଣବ କୁମାର ପଣ୍ଡା, ସଭାପତି, ଶ୍ରଦ୍ଧା ଫାଉଣ୍ଡେସନ।
ଆଜି ଆପଣ ଚେସ୍ ଚାମ୍ପିଅନସିପ୍ ବି ଅର୍ଗାନାଇଜ୍ କରିଛନ୍ତି, କ'ଣ କହିବେ ସାର୍?
ଆଜି ଦେଖନ୍ତୁ, ଆମର ଶ୍ରଦ୍ଧା ଫାଉଣ୍ଡେସନ ହେଉଛି ଗୋଟେ ମଲ୍ଟିପୁଲ୍ ସୋସିଆଲ ଅର୍ଗାନାଇଜେସନ୍। ଆମେ ଗଛ ଲଗାଠୁ ଆରମ୍ଭ କରି, ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରିକି, ଶୀତ ଦିନରେ ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଶୀତ ବସ୍ତ୍ର, କମ୍ବଳ ଏସବୁ ଦାନ କରିବା ବାଦେ, ଯେହେତୁ ଆମେ ମଲ୍ଟିପୁଲ୍ ଅର୍ଗାନାଇଜେସନ୍, ସୋସିଆଲ ଅର୍ଗାନାଇଜେସନ୍, ତେଣୁ ପ୍ରଥମ ଥର ଆମେ ଏଇଟା ଗୋଟେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କଲୁ। ଆଉ ପିଲାମାନଙ୍କର ଯେଉଁ ଉପସ୍ଥିତି, ଆମକୁ ବହୁତ ଖୁସି ଲାଗିଲା।
କ'ଣ କହିବେ ଯୁବ?
ଦେଖନ୍ତୁ, ଅର୍ଗାନାଇଜରମାନଙ୍କୁ ମୁଁ ବହୁତ ହୃଦୟରୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମଟା ହେଇଯାଇଛି। ପ୍ୟାରେଣ୍ଟସର ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଯଦି ତାଙ୍କ ପିଲାଙ୍କୁ ନ ପଠାଇଥାନ୍ତେ, ଆମ ପ୍ରୋଗ୍ରାମ୍ ଆଜି ସକ୍ସେସ୍ ହୁଅନ୍ତାନି। ଏ ଖେଳ ହେଉଛି ଗୋଟେ ମାଇଣ୍ଡ ଗେମ୍। ଦେଖନ୍ତୁ, ଦୁଇଟା ଜିନିଷ ଆ ଭିତରେ ଆମେ ଯେତେବେଳେ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ କରିବାକୁ ଚେଷ୍ଟା କଲୁ, ଆଗ ଆମେ ପିଲାବେଳେ 6 ଘଣ୍ଟା, 7 ଘଣ୍ଟା ଚେୟାରରେ ବସିକି ପାଠ ପଢ଼ି ପାରୁଥିଲୁ, କିନ୍ତୁ ପିଲାମାନେ ଆଜିକାଲି 10 ମିନିଟ୍ରୁ 15 ମିନିଟ୍ ବସି ପାରୁନାହାନ୍ତି। ଦୁଇରେ ଆମର ପିଲାବେଳେ ଆମେ ଗୋଟେ ଧ୍ୟାନ କରୁଥିଲୁ, ସ୍କୁଲ ଗଲେ 15 ମିନିଟ୍ ଧ୍ୟାନ କରୁଥିଲୁ, ପ୍ରାର୍ଥନା କରୁଥିଲୁ, ଧ୍ୟାନ ବି କରୁନାହାନ୍ତି। ତେଣୁ ଏ ଯେଉଁ ମେଡ଼ିଟେସନ୍ ଆସିବ, ପ୍ଲସ୍ ବସିବାର ପେସେନ୍ସ ଆସିବ, ସେଥିପାଇଁ ଆଜି ଚେସ୍ ପ୍ରତିଯୋଗିତା ଆମେ ଆୟୋଜନ କରିଛୁ।
ଧନ୍ୟବାଦ।